2020 ଟୋକିଓ ଅଲିମ୍ପିକକୁ ଅଧିକରୁ ଅଧିକ ଏବଂ ଟ୍ରେଣ୍ଡ ଖେଳାଳିଙ୍କୁ ପଠାଇବାକୁ ଯୋଜନା କରିଛି କ୍ରୀଡା ମନ୍ତ୍ରଣାଳୟ ଏବଂ ଅଲିମ୍ପିକ୍ ଆସୋସିଏସନ୍। ଖେଳାଳିଙ୍କ ପାଇଁ ସ୍ପେଶାଲ ପୋଡିୟମ୍ ଫିନିଶ କ୍ୟାମ୍ପର ଆୟୋଜନ କରାଯାଇ ସେମାନଙ୍କୁ କୋଚିଂ ଦିଆଯାଉଛି। ତେବେ ଖେଳାଳିଙ୍କ ସଂଖ୍ୟା ଅପେକ୍ଷା ଅଧିକ ସଂଖ୍ୟାରେ ମେଡାଲ ହାତେଇବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
2020 ଟୋକିଓ ଅଲମ୍ପିକ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥିପାଇଁ ଖେଳାଳିଙ୍କଠାରୁ ଆରମ୍ଭ କରି କ୍ରୀଡା ମନ୍ତ୍ରଣାଳୟ ଏବଂ ଅଲିମ୍ପିକ୍ ଆସୋସିଏସନ୍ ପର୍ଯ୍ୟନ୍ତ ସମସ୍ତେ ଜୋର ଲଗାଇଛନ୍ତି। 2016 ରିଓ ଅଲିମ୍ପିକ୍ରେ 117 ଜଣ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ 2020 ଟୋକିଓ ଅଲିମ୍ପିକ୍ରେ ସାମିଲ ହେବେ 150ରୁ ଅଧିକ ଖେଳାଳି। ତେବେ ଏଥର ଅଧିକ ମେଡାଲ ହାତେଇବା ଆଶାରେ ଖେଳାଳିମାନଙ୍କ ପାଇଁ ସ୍ପେଶାଲ ପୋଡିୟମ୍ ଫିନିଶ କ୍ୟାମ୍ପର ଆୟୋଜନ କରାଯାଇଛି। ଟ୍ରେନିଂ ପାଇଁ ଖେଳାଳିଙ୍କୁ କିଭଳି ଅଧିକରୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦେଇହେବ, ସେ ନେଇ ସମସ୍ତ ପଦକ୍ଷେପ ନେଇଛି କ୍ରୀଡା ମନ୍ତ୍ରଣାଳୟ।
सबसे अच्छा तैयारी के साथ हम जा रहे हैं। इंडियन ओलंपिक एसोसिएशन के साथ तालमेल करके हमारे मंत्रालय बहुत अच्छी तरह से तैयारी करके खिलाड़ियों का मनोबल बढ़ाने के लिए हर संभव कदम उठाते हुए हम टोक्यो के लिए तैयार कर रहे हैं।
ନିକଟରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଆୟୋଜନ କରାଯାଇଥିବା ବେଳେ କ୍ରୀଡ଼ା କ୍ଷେତ୍ରରେ ଖେଳାଳିଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦେବାକୁ କଦମ ଉଠାଇଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ। ଏମିତିରେ ଅଲିମ୍ପିକକୁ କେବଳ ଅଧିକ ସଂଖ୍ୟାରେ ଖେଳାଳି ପଠାଇଲେ ଚଳିବ ନାହିଁ, ସେହି ଅନୁସାରେ ସଫଳତା ମଧ୍ୟ ମିଳିବା ଦରକାର।
ଏଥରକ ନିହାତି ଭାବରେ ଅଧିକ ହେବ। ଏଇଥିପାଇଁ ଅଧିକ ହେବ କାରଣ ମହିଳା ହକି ଏବଂ ପୁରୁଷ ହକି ଦୁଇଟି ଯାକରେ ଆମେ ଦଳଗତ ଭାବରେ ଯୋଗ୍ୟତା ଅର୍ଜନ କରିଛୁ। ତା ସହିତ 16ଟି ଆମେ ପାଇଛୁ, ସୁଟିଂରେ ଟିକେଟ୍ ହାସଲ କରିସାରିଛୁ ଏବଂ ଆଗକୁ ଆଥଲେଟ୍ ମାନେ ମଧ୍ୟ ଅଧିକ ସଂଖ୍ୟାରେ ନିହାତି ଭାବରେ ଯୋଗ୍ୟତା ଅର୍ଜନ କରିବେ, କାରଣ ଏପ୍ରିଲ ପର୍ଯ୍ୟନ୍ତ ରହିଛି ଯୋଗ୍ୟତା ଅର୍ଜନ କରିବାର ଯେଉଁ ସମୟସୀମା।
ପିଲାଙ୍କର ସେ ମନୋବଳ ବଢ଼ିଲେ ହିଁ ପିଲା ଆଗାମୀ ଅଲିମ୍ପିକ୍ ପାଇଁ 24 ହଉ କି 28 ହଉ, ତ ମାନେ ନିଶ୍ଚିତ ସେମାନେ ତୟାରୀ କରିବେ। ଯେଉଁ ବେସ୍ଟା ବନିଯିବ ଯେ ହଁ, ଆମେ we can capable to compete the competition the international athlete। ତ ଏଇଟା ବହୁତ ବଡ଼, ମାନେ ବହୁତ ଭଲ ଗୁଡ୍ ସାଇନ୍।
ଖେଳାଳିଙ୍କ ପ୍ରଦର୍ଶନ ଏବଂ ରେକର୍ଡକୁ ଦୃଷ୍ଟିରେ ରଖି ସେମାନଙ୍କୁ ବିଦେଶ ଟ୍ରେନିଂ ଉପରେ ଗୁରୁତ୍ୱ ଦିଆଗଲେ ଅଧିକ ସଫଳତା ମିଳିବ ବୋଲି କ୍ରୀଡ଼ାବିତ୍ମାନେ ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲିଙ୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।